ସ୍ୱାଗତ ସୁସ୍ୱାଗତ ଆପଣମାନଙ୍କୁ ଓଡ଼ିଆ କ୍ଲାସ୍କୁ। ଆଜି ଆମେ ଆଲୋଚନା କରିବା +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ପେପର୍ 7ର ୟୁନିଟ୍ 1ର ଯେଉଁ ରହିଛି ବାକ୍ୟର ଗଠନ ରୀତି ଓ ପ୍ରକାର ଭେଦ। ଆଜିର ଆମେ ଭିଡ଼ିଓରେ ବାକ୍ୟର ଗଠନ ରୀତି ବିଷୟରେ ଆଲୋଚନା କରିବା। ପ୍ରକାର ଭେଦ ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ମାତ୍ର ବାକ୍ୟର ଗଠନ ରୀତି ଓ ପ୍ରକାର ଭେଦକୁ ନେଇ ଆପଣମାନଙ୍କ ପରୀକ୍ଷାରେ କେମିତି ପ୍ରଶ୍ନ ଆସିପାରେ ତାହା ମଧ୍ୟ ଆମେ ଆଲୋଚନା କରିବା। ବାକ୍ୟର ସଂଜ୍ଞା ନିରୂପଣ କରି ଏହାର ପ୍ରକାର ଭେଦ ଦର୍ଶାଅ। ଯଦି ଆପଣମାନଙ୍କ ପରୀକ୍ଷାରେ ଏପରି ପ୍ରଶ୍ନ ଆସେ ତାହେଲେ ଏ ଯେଉଁ ଗଠନ ରୀତି ରହିଛି ବାକ୍ୟର, ଏହାକୁ ଲେଖିବାକୁ ପଡ଼ିବ ନାହିଁ। କେବଳ ବାକ୍ୟର ସଂଜ୍ଞା 5-7 ଲାଇନ୍ ଲେଖିଦେବେ। ତାପରେ ସିଧା ବାକ୍ୟର ପ୍ରକାର ଭେଦ ଲେଖିବାକୁ ଆରମ୍ଭ କରିବେ। ବାକ୍ୟର ସଂଜ୍ଞା ନିରୂପଣ କରିବା ସହ ଏହାର ଗଠନ ରୀତି ଓ ପ୍ରକାରଭେଦ ସମ୍ପର୍କରେ ଆଲୋକପାତ କର। ଯଦି ଏପରି ପ୍ରଶ୍ନ ଆପଣମାନଙ୍କ ପରୀକ୍ଷାରେ ଯଦି ପଡ଼ିଲା ତାହେଲେ ସଂଜ୍ଞା ନିରୂପଣ କରି ଲେଖିବା ସହ ଗଠନ ରୀତି ଓ ପ୍ରକାରଭେଦକୁ ଲେଖିବାକୁ ପଡ଼ିବ। ଏହି ପ୍ରଶ୍ନର ଉତ୍ତର ଲେଖିଲା ବେଳକୁ ଆପଣମାନଙ୍କୁ ବାକ୍ୟର ଗଠନ ରୀତି ଲେଖିବାକୁ ପଡ଼ିବ। ଯଦି ଏମିତି ପ୍ରଶ୍ନ ପଡ଼େ ତାହେଲେ କେମିତି ଲେଖିବେ ଆପଣମାନେ ପରୀକ୍ଷା ଖାତାରେ, ଏଇ ଭିଡ଼ିଓରେ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଅଧିକରୁ ଅଧିକ ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ବାକ୍ୟର ଗଠନ ରୀତି ଦେଖିବା। ଭାଷା ମଣିଷର ଶ୍ରେଷ୍ଠ ସୃଷ୍ଟି। ମଣିଷ ଆଜି ପର୍ଯ୍ୟନ୍ତ ଯେତିକି ବସ୍ତୁ, ପଦାର୍ଥ, ଜିନିଷ ଆପଣମାନେ ଯାହା ବୁଝିପାରନ୍ତି, ଯେତିକି ସବୁ ସୃଷ୍ଟି କରିଛି ବା ତିଆରି କରିଛି, ସେସବୁରୁ ଶ୍ରେଷ୍ଠ ହେଉଛି ଭାଷା। ଭାଷା ମାଧ୍ୟମରେ ମଣିଷ ନିଜ ମନର ଭାବ ପ୍ରକାଶ କରେ। ଏ ଯଦି ଭାଷା ନଥାନ୍ତା ମଣିଷ ମନର ଭାବ ପ୍ରକାଶ କରିପାରିନଥାନ୍ତା। ଯାହା ହଉ ଭାଷା ଅଛି, ଆମେମାନେ ଭାବ ପ୍ରକାଶ କରିପାରୁଛନ୍ତି। କେତେ ଗୁଡ଼ିଏ ପଦ ମିଳିତ ହୋଇ ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଯଦି କେତେ ଗୁଡ଼ିଏ ପଦ ମିଶି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲା ତାହେଲେ ଆମେ ତାକୁ ବାକ୍ୟ କହିଥାଉ। ପଦ ସଂଯୋଜନା ବା ପଦ ଗଠନ ପାଇଁ ଆମକୁ ଆକାଂକ୍ଷା, ଯୋଗ୍ୟତା ଓ ଆସତ୍ତି ଏହି ତିନୋଟିର ଆବଶ୍ୟକ ପଡ଼ିବ ବା ଆବଶ୍ୟକ ପଡ଼ିଥାଏ। ବର୍ତ୍ତମାନ ଆକାଂକ୍ଷା କ'ଣ ଦେଖିବା। ଅର୍ଥବୋଧକ ନିମିତ୍ତ ଗୋଟିଏ ପଦ ଅନ୍ୟ ପଦ ବା ପଦମାନଙ୍କର ଅପେକ୍ଷା ରଖିଥାଏ। ଏହିଭଳି ଅପେକ୍ଷା କରିବାକୁ ଆକାଂକ୍ଷା କୁହାଯାଏ। ଅର୍ଥ ବୁଝିବା ପାଇଁ ଗୋଟିଏ ପଦ ଅନ୍ୟ ପଦ ବା ପଦମାନଙ୍କୁ ଅପେକ୍ଷା କରି ରହିଥାଏ। ଏହିଭଳି ଅପେକ୍ଷା କରିବାକୁ ଆମେ ଆକାଂକ୍ଷା ବୋଲି କହିଥାଉ। ଆକାଂକ୍ଷାକୁ ନେଇ କେତୋଟି ଉଦାହରଣ ବର୍ତ୍ତମାନ ଦେଖିବା। ପକ୍ଷୀମାନେ ଆକାଶରେ, ଏଇ ଯେଉଁ ପଦ ରହିଛି ସେ କିଛି ପଦକୁ ଅପେକ୍ଷା କରିଛି। ଆଉ ଗୋଟେ ଉଦାହରଣ ଦେଖିବା। ପିଲାମାନେ ପଡ଼ିଆରେ, ଏଇ ପଦରେ ମଧ୍ୟ ଆଉ କିଛି ପଦକୁ ସେ ଅପେକ୍ଷା କରି ରହିଛି। ଏହି ଉଦାହରଣ ଦୁଇଟିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଅର୍ଥବୋଧ ନିମନ୍ତେ ପ୍ରତ୍ୟେକ ପଦ ଆଉ କେତେକ ପଦର ଅପେକ୍ଷା କରୁଛି। ଏଇ ଯେଉଁ ଆମେ ଦୁଇଟା ଉଦାହରଣ ଆଲୋଚନା କଲେ, ସେଥିରୁ ଆମେ ସ୍ପଷ୍ଟ ଭାବରେ ଜାଣିପାରୁଛନ୍ତି ଯେ ଅର୍ଥ ବୁଝିବାକୁ ହେଲେ ସେଇ ପଦ ଦୁଇଟିର ଆଉ କିଛି ସେଥିରେ ପଦ ଆମକୁ ମିଶାଇବାକୁ ପଡ଼ିବ। ସେହି ପଦ ଗୁଡ଼ିକର ଅଭାବ ଥିବାରୁ ଏଇ ଦୁଇଟି ବାକ୍ୟ କୁହାଯାଇପାରିବ ନାହିଁ। ଏଇ ଯେଉଁ ଆମେ ଆଲୋଚନା କଲେ ଦୁଇଟି ଉଦାହରଣ, ସେ କିଛି ପଦକୁ ଅପେକ୍ଷା କରି ରହିଛି, ତେଣୁକରି ଆମେ ତାକୁ ବାକ୍ୟ କହିପାରିବା ନାହିଁ। ସେହି ପଦ ଗୁଡ଼ିକର ଅଭାବ ପୂରଣ ହେଲେ, ଯେଉଁ ପଦ ଗୁଡ଼ିକୁ ସେ ଅପେକ୍ଷା କରି ରହିଛି ତାର ଯଦି ଅଭାବ ପୂରଣ ହେଲେ ବା ସେ ଯଦି ପଦ ମିଶିକି ଆସିକି ଯଦି ମିଶିଲା, କ'ଣ ହେବ ନା ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇବ। ସେ ଯଦି ପଦ ଯେଉଁ ଅପେକ୍ଷା ରହିଛି ତାର ଯଦି ସେ ଆସି ମିଶିଲା, ତାହେଲେ ସେ ସମ୍ପୂର୍ଣ୍ଣ ରୂପେ ତାର ଅର୍ଥ ପ୍ରକାଶ ପାଇବ ଏବଂ ସେତେବେଳେ ଏଗୁଡ଼ିକୁ ସାର୍ଥକ ଉକ୍ତି ବା ବାକ୍ୟ କୁହାଯିବ। ଯଦି ପଦ ଆସିକି ମିଶିଲା, ଯଦି ତାର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଲା, ସେତେବେଳେ ଆମେ ତାକୁ ସାର୍ଥକ ଉକ୍ତି ବା ବାକ୍ୟ କହିବା। ଆମେ ଏବେ ପଦ ସେଥିରେ ମିଶେଇବା। ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି। ଏଇ ଉଡ଼ୁଛନ୍ତିକୁ ସେ ଅପେକ୍ଷା କରି ରହିଥିଲା, ଆମେ ବର୍ତ୍ତମାନ ମିଶେଇ ଦେଲେ। ଏହାକୁ ଆମେ ବର୍ତ୍ତମାନ ବାକ୍ୟ ବା ସାର୍ଥକ ଉକ୍ତି କହିବା। ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ଏଇ ଖେଳୁଛନ୍ତିକୁ ସେ ଅପେକ୍ଷା କରିଥିଲା, ବର୍ତ୍ତମାନ ଆମେ ତାକୁ ପୂରଣ କରିଦେଇଛନ୍ତି। ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ଏହାକୁ ଆମେ ସାର୍ଥକ ଉକ୍ତି ବା ବାକ୍ୟ କହିବା। ଯୋଗ୍ୟତା। ବାକ୍ୟ ମଧ୍ୟରେ ବ୍ୟବହୃତ ହୋଇଥିବା ପଦମାନଙ୍କର ପରସ୍ପର ସମ୍ବନ୍ଧରେ ପ୍ରତିବନ୍ଧକ ବା ବାଧାର ସ୍ଥିତିକୁ ଯୋଗ୍ୟତା କୁହାଯାଏ। ଯେଉଁ ବାକ୍ୟ ମଧ୍ୟରେ ପଦଗୁଡ଼ିକ ରହିଛନ୍ତି, ପରସ୍ପର ମଧ୍ୟରେ ଯଦି ପ୍ରତିବନ୍ଧକ ସୃଷ୍ଟି ହୁଏ ବା ବାଧା ଯେଉଁ ରହିଥାଏ, ତାହାକୁ ହିଁ ଆମେ ଯୋଗ୍ୟତା ବୋଲି କହିଥାଉ। ଯୋଗ୍ୟତାରେ ବିଭିନ୍ନ ପଦ ମଧ୍ୟରେ ଭାବ ବିରୋଧ ରହେ। ଯେଉଁ ଯୋଗ୍ୟତା ରହିଛି, ସେଥିରେ ଯେଉଁ ବାକ୍ୟ ରହିଥାଏ, ସେଥିରେ ଭାବ ବିରୋଧ, ଆମେମାନେ ଭାବକୁ ବୁଝିପାରିବା ନାହିଁ, ଅର୍ଥବୋଧରେ ବାଧା ସୃଷ୍ଟି ହେବ, ଆମକୁ ଅର୍ଥ ବୁଝିବାକୁ ମଧ୍ୟ ବାଧା ସୃଷ୍ଟି ହେବ ବା ଆମେ ଅର୍ଥ ବୁଝିପାରିବା ନାହିଁ। ଯୋଗ୍ୟତାର ଉଦାହରଣ ଦେଖିବା ବର୍ତ୍ତମାନ। ବିରାଡ଼ିଟି ଆକାଶରେ ଉଡ଼ୁଅଛି। ଅସମ୍ଭବ, ବିରାଡ଼ି। ଆଉ ଗୋଟେ ଉଦାହରଣ ଦେଖିବା। ଗଛଟି ଦୌଡ଼ୁଅଛି। ଏଇ ଯେଉଁ ପଦ ରହିଛନ୍ତି, ପରସ୍ପର ମଧ୍ୟରେ ସେ ବାଧା ସୃଷ୍ଟି କରୁଛନ୍ତି ଅର୍ଥ ବୁଝିବା ପାଇଁ। ପ୍ରଥମ ବାକ୍ୟରେ ବିରାଡ଼ିର ଉଡ଼ିବାର ଯୋଗ୍ୟତା ନାହିଁ। ବିରାଡ଼ି କ'ଣ ଉଡ଼ିପାରିବ? ବିରାଡ଼ି ବା ବିଲେଇ କ'ଣ ଉଡ଼ିପାରିବ? ତାର କ'ଣ ଡେଣା ଅଛି? ନା, ସେ ଉଡ଼ିପାରିବ ନାହିଁ, ତାର ଉଡ଼ିବାର ଯୋଗ୍ୟତା ହିଁ ନାହିଁ। ଦ୍ୱିତୀୟ ବାକ୍ୟରେ ଗଛଟିର ଦୌଡ଼ିବାର ଯୋଗ୍ୟତା ନାହିଁ। ଆମେ ତ କାହିଁ କେତେ କାଳରୁ ଶୁଣିଛନ୍ତି ଜନ୍ମରୁ ଯେ ଗଛ ଗୋଟେ ସ୍ଥାନରେ ରୁହେ, ଗୋଟେ ସ୍ଥାନରେ ଛୋଟରୁ ବଡ଼ ହୁଏ। ସେ କ'ଣ ଦୌଡ଼ିପାରିବ? ଗଛର ଦୌଡ଼ିବାର ହିଁ ଯୋଗ୍ୟତା ନାହିଁ। ଏସବୁ ସ୍ଥଳରେ ଯୋଗ୍ୟତାର ଅଭାବ ଥିବାରୁ ଏଇଗୁଡ଼ିକୁ ବାକ୍ୟ କୁହାଯାଇପାରିବ ନାହିଁ। ଏଇ ଯେଉଁ ରହିଥିଲା, ଆମେ ଯେଉଁ ଆଲୋଚନା କଲେ, ତାଙ୍କର ଯୋଗ୍ୟତା ନାହିଁ ସେ କାର୍ଯ୍ୟ କରିବା ପାଇଁ, ତେଣୁ ଆମେ ସେମାନଙ୍କୁ ବାକ୍ୟ କହିବା ନାହିଁ। ହଁ, ଯଦି ଆମେ ଏଥିରେ ଯଦି ପରିବର୍ତ୍ତନ କରିବା, ତାହେଲେ ଆମେ ତାକୁ ବାକ୍ୟ କହିପାରିବା। ବିରାଡ଼ି ଜାଗାରେ ଯଦି ଆମେ ପକ୍ଷୀଟି ଆକାଶରେ ଉଡ଼ୁଅଛି କହିବା, ତାହେଲେ ଆମେ ତାକୁ ବାକ୍ୟ କହିପାରିବା। ଯଦି ଗଛ ବଦଳରେ କୌଣସି ବ୍ୟକ୍ତିକୁ ଆମେ ଯଦି ବ୍ୟବହାର କଲେ, ଆମେ ତାକୁ ବାକ୍ୟ କହିପାରିବା। ଯେମିତିକି ଆମେ ଯଦି ରାମ ଏଇ ଗଛ ଜାଗାରେ ଯଦି ବ୍ୟବହାର କଲେ, ତାହେଲେ ରାମ ଦୌଡ଼ୁଅଛି, ତାହେଲେ ୟାକୁ ଆମେ ବାକ୍ୟ କହିପାରିବା। ବର୍ତ୍ତମାନ ଆମେ ଆସତ୍ତି କ'ଣ ଦେଖିବା। ଆସତ୍ତିର ଅର୍ଥ ହେଉଛି ପାଖାପାଖି। ବାକ୍ୟ ମଧ୍ୟରେ ଏପରି ବିନ୍ୟାସ କରିବା ଉଚିତ, ଯାହାଦ୍ୱାରା ଗୋଟିଏ ପଦ ଶ୍ରବଣ କରି ପରବର୍ତ୍ତୀ ପଦ ଶ୍ରବଣ କରିବା ଦ୍ୱାରା ବୋଧ ସଂହତି ଅବିଚ୍ଛିନ୍ନ ରହୁଥିବା ଆବଶ୍ୟକ। ଆମେ ବାକ୍ୟ ଗୁଡ଼ିକୁ ଏପରି ଏକ ନିର୍ଦ୍ଦିଷ୍ଟ ଇଏରେ, ରୀତିରେ ବା ନିୟମରେ ସଜାଇବା ଉଚିତ।
ଯାହାଦ୍ୱାରା ଗୋଟିଏ ପଦ ଆମେ ଶୁଣି ଆଉ ଗୋଟେ ପଦ ବା ତା ପରବର୍ତ୍ତୀ ପଦକୁ ଶୁଣିବା ଦ୍ୱାରା ଅର୍ଥକୁ ବୁଝିପାରୁଥିବା ଆଉ ସେ ଅର୍ଥ ଗୁଡ଼ିକ ଏକତ୍ର ହୋଇ ରହୁଥିବା ଆବଶ୍ୟକ। ପଦମାନଙ୍କର ଯଥାସ୍ଥାନରେ ଅବସ୍ଥିତି ଓ ସଂହତି ଉଚ୍ଚାରଣକୁ ଆସତି କୁହାଯାଏ। ପଦଗୁଡ଼ିକ ଯିଏ ଯେଉଁ ସ୍ଥାନରେ ଥିବା କଥା ସେଇ ସ୍ଥାନରେ ଥିଲେ ଏବଂ ଏକତ୍ର ଯଦି ସେଇ ପଦଗୁଡ଼ିକ ଉଚ୍ଚାରିତ ହୁଏ, ତାକୁ ଆମେ ଆସକ୍ତି କହିବା। ଏହା ହେଉଛି ଯଥାକ୍ରମିକ ସଜ୍ଜୀକରଣ ଓ ଅବିଳମ୍ବ ଉଚ୍ଚାରଣ। ଏ ଯେଉଁ ଆସତି ହେଉଛି, ଯିଏ ଯେଉଁ କ୍ରମରେ ରହିବା କଥା ସେ ସେଇ କ୍ରମରେ ସଜା ହୋଇଥିବ ଆଉ ଅବିଳମ୍ବ, ବିଳମ୍ବ ନ ହୋଇ ସେଗୁଡ଼ିକ ଉଚ୍ଚାରଣ ହେଉଥିବ। ବର୍ତ୍ତମାନ ଆମେ ଉଦାହରଣଟିଏ ଦେଖିବା। ହିମାଳୟରୁ ବଙ୍ଗୋପସାଗରରେ ବାହାରି ପଡ଼ିଅଛି ଗଙ୍ଗା ନଦୀ। ଏଥିରୁ ଆମେ କିଛି ହିଁ ବୁଝିପାରୁନାହାନ୍ତି। ଏହି ଉଦାହରଣରେ ପଦଗୁଡ଼ିକ ଯଥାସ୍ଥାନରେ ନଥିବାରୁ ବୋଧସଂହତି ଅବିଚ୍ଛିନ୍ନ ରହୁନାହିଁ। ଏଇ ଯେଉଁ ଉଦାହରଣ ରହିଛି, ଏଇ ଉଦାହରଣରେ ପଦଗୁଡ଼ିକ ଯିଏ ଯେଉଁ ସ୍ଥାନରେ ରହିବା କଥା ସିଏ ସେଇ ସ୍ଥାନରେ ନାହିଁ, ତେଣୁ ଆମେ ସେଥିରୁ କିଛି ବୁଝିପାରୁନାହାନ୍ତି ଏବଂ ତା'ର ଅର୍ଥ ଗୁଡ଼ିକ ମଧ୍ୟ ଏକତ୍ର ରହୁନାହିଁ। ତେଣୁ ଆସତି ଅଭାବରୁ ଏହା ବାକ୍ୟ ନୁହେଁ। ଏହି ଉଦାହରଣରେ ଆସତିର ଅଭାବ ଥିବାରୁ ଏହାକୁ ଆମେ ବାକ୍ୟ କହିପାରିବା ନାହିଁ। ଏହି ପଦଗୁଡ଼ିକ ସଜାଇ ଲେଖିଲେ ଅର୍ଥବୋଧରେ ବାଧା ସୃଷ୍ଟି ହେବ ନାହିଁ ଏବଂ ଏହା ସାର୍ଥକ ବାକ୍ୟ ହେବ। ଯଦି ଆମେ ଏଇ ଯେଉଁ ଉଦାହରଣ ରହିଛି ଏହାକୁ ଯଦି ସଜେଇ ଆମେ ଲେଖିବା, ତାହେଲେ ଆମକୁ ତା'ର ଅର୍ଥ ବୁଝିବାକୁ ବାଧା ହେବ ନାହିଁ ଏବଂ ଆମେ ସଜେଇ ଲେଖି ସାରିଲା ପରେ ତାକୁ ଆମେ ସାର୍ଥକ ବାକ୍ୟ କହିବା। ଗଙ୍ଗା ନଦୀ ହିମାଳୟରୁ ବାହାରି ବଙ୍ଗୋପସାଗରରେ ପଡ଼ିଛି। ବର୍ତ୍ତମାନ ଆମେ ଏହାକୁ ସାର୍ଥକ ଉକ୍ତି ବା ବାକ୍ୟ କହିପାରିବା। ଏହା ଥିଲା ବାକ୍ୟର ଗଠନକୁ ନେଇ ଏକ ଆଲୋଚନା। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଅଧିକରୁ ଅଧିକ ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ।